ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ରାଜ୍ୟରେ ପୁଣି ଥରେ ଆରମ୍ଭ ହେବ ବର୍ଷା। ଆସନ୍ତା ଅଗଷ୍ଟ 6 ତାରିଖରୁ ରାଜ୍ୟରେ ପୁଣି ଥରେ ଆରମ୍ଭ ହୋଇଯିବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ଏହି ଲଘୁଚାପ ପ୍ରଭାବରେ ଆସନ୍ତା 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି ଏବଂ ସୂଚନା ଅନୁସାରେ 3 ଦିନ ହେଲା ରାଜ୍ୟରେ ପାଗ ଖରାଟିଆ ରହିଛି। ତେବେ ମୌସୁମୀ ନିମ୍ନ ଚାପ ରେଖାରେ ଉତ୍ତର ରାଣ ଗତି ଦେଇ ରାଜ୍ୟରେ ମୌସୁମୀ ଦୁର୍ବଳ ହୋଇଯାଇଛି। ଫଳରେ ରାଜ୍ୟରେ ବର୍ଷାର ପ୍ରଭାବ କମିଛି ଏବଂ ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଯାଏଁ ଅଧିକ ରେକର୍ଡ କରାଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏପରି ସ୍ଥିତି ଲାଗି ରହିବ। ମଝିରେ ମଝିରେ ଅସରାଏ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ନମ୍ବର 2, ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଜୁଲାଇ ମାସ ଶେଷ ହେବାକୁ ଯାଉଥିବା ବେଳେ ସ୍ୱାଧୀନତା ଦିବସ ସମେତ ଅନେକ ପର୍ବପର୍ବାଣୀ ସହିତ ଆରମ୍ଭ ହେବାକୁ ଯାଉଛି ଅଗଷ୍ଟ ମାସ। ଆସନ୍ତା ମାସରେ ବ୍ୟାଙ୍କ ସହିତ ଜଡ଼ିତ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲେ ଆପଣ ଶୀଘ୍ର ସାରି ଦିଅନ୍ତୁ, କାରଣ ଅଗଷ୍ଟରେ 18 ଦିନ ବ୍ୟାଙ୍କ ବନ୍ଦ ରହିବ। ଜୁଲାଇରେ 14 ଦିନ ବ୍ୟାଙ୍କ ଛୁଟି ରହିଥିବା ବେଳେ ଅଗଷ୍ଟ ମାସରେ 18 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ ମାସରେ ପର୍ବପର୍ବାଣୀ ପାଇଁ 13 ଦିନ ଏବଂ ସାପ୍ତାହିକ ଛୁଟି ପାଇଁ 5 ଦିନ ବନ୍ଦ ରହିବ ବ୍ୟାଙ୍କ। ନମ୍ବର 3, ଆସିଲା ପୁଣି ସମସ୍ତ ଆଧାର କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ନିକଟରେ ସରକାର ଏକ ଡାଟା ଜାରି କରିଥିଲେ। ଏ ମୁତାବକ ୟୁଆଇଡିଏଆଇ ପାଖାପାଖି 6 ଲକ୍ଷ ଆଧାର କାର୍ଡ଼କୁ ଏବେ ରଦ୍ଦ କରିଦେଇଛି। ଏସବୁ ଆଧାର ନମ୍ବର ନକଲି ଥିଲା। ନକଲି ଆଧାର କାର୍ଡ଼ ଏବଂ ଆଧାର ନମ୍ବର ଅନେକ ସମୟରେ ଗୁରୁତର ଅପରାଧୀ କରିବା ପାଇଁ ବ୍ୟବହାର ହେଉଛି। ତେଣୁକରି ଆପଣମାନେ ଶୀଘ୍ର ଆପଣଙ୍କର ଆଧାର କାର୍ଡ଼କୁ ଚେକ୍ କରନ୍ତୁ। ନମ୍ବର 4, ATM card ଥିଲେ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ। ଆଜିକାଲି ଦୁନିଆରେ ବହୁତ କମ୍ ଲୋକ ଅଛନ୍ତି ଯେମିତି ସେମାନେ ATM card ବ୍ୟବହାର ଜାଣିନାହାନ୍ତି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଏବଂ ରୂପେ କାର୍ଡ଼ ଯୋଗୁଁ ଏବେ ସମସ୍ତଙ୍କ ଦୈନନ୍ଦିନ ଜୀବନର ଏକ ଅଂଶ ପାଲଟି ଯାଇଛି ଏହି ATM card. ତେବେ ଟଙ୍କା ନେଣଦେଣ ବ୍ୟତୀତ ATM card ଦ୍ୱାରା ଆହୁରି ଅନେକ ଫାଇଦା ମଧ୍ୟ ମିଳିପାରିଥାଏ, ଯାହାକି ATM କାର୍ଡ଼ରୁ ମିଳିଥିବା ବିଭିନ୍ନ ସୁବିଧାକୁ ଫ୍ରି ଇନ୍ସୁରାନ୍ସ ହେଉଛି ମୁଖ୍ୟ ଫାଇଦା। କୌଣସି ଗ୍ରାହକଙ୍କୁ ATM ଦିଆଯିବା ସହିତ ଗ୍ରାହକଙ୍କ ଦୁର୍ଘଟଣା କିମ୍ବା ଅକାଳ ମୃତ୍ୟୁ ପାଇଁ ଇନ୍ସୁରାନ୍ସ ଦିଆଯାଇଥାଏ, ଯାହାକି ଏହି ATM କାର୍ଡ଼ରେ ଆପଣଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ ମିଳିପାରିବ। ଯଦି କୌଣସି ବ୍ୟକ୍ତି ଜାତୀୟ କିମ୍ବା ଅଣଜାତୀୟ ବ୍ୟାଙ୍କରେ ATMରୁ ସର୍ବନିମ୍ନ 45 ଦିନ ପର୍ଯ୍ୟନ୍ତ ବ୍ୟବହାର କରନ୍ତି, ତେବେ ସେମାନେ ATM card ଦ୍ୱାରା ମିଳୁଥିବା ଏହି ଫାଇଦା ଉପଭୋଗ କରିବାର ହକଦାର ମଧ୍ୟ ହୋଇଥାନ୍ତି। ନମ୍ବର 5, ଆସନ୍ତା ଅଗଷ୍ଟ 1 ତାରିଖରୁ ଖୋଲିବ ଭିତରକନିକା। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ଖୋଲିବ ଭିତରକନିକା। ଗତ 3 ମାସ ଧରି କୁମ୍ଭୀର ପ୍ରଜନନ ପାଇଁ ବନ୍ଦ ରହିଥିଲା ଏହି ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନ। ଖବର ଅନୁସାରେ ଗତ 3 ମାସ ଧରି ବନ୍ଦ ରହିଥିଲା ଭିତରକନିକା। ମେ 1 ତାରିଖରୁ କୁମ୍ଭୀର ପ୍ରଜନନ ଋତୁ ପାଇଁ ବନ୍ଦ ରହିଥିଲା ଭିତରକନିକା, କିନ୍ତୁ ଏବେ ଭିତରକନିକା ଖୋଲିବାକୁ ନିଷ୍ପତ୍ତି ହୋଇଛି, ଯାହାକି ଆସନ୍ତା ଅଗଷ୍ଟ 1 ତାରିଖରେ ଭିତରକନିକା ଖୋଲିବା ନେଇ ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ। ନମ୍ବର 6, ଇନକମ୍ ଟ୍ୟାକ୍ସଧାରୀଙ୍କ ପାଇଁ ଆସିଲା ବଡ଼ ଝଟକା। ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ ହେଉଛି ଆଜି, ଅର୍ଥାତ୍ କରଦାତାଙ୍କୁ ଟ୍ୟାକ୍ସ ଭରିବା ପାଇଁ ନିଜ ପାଖରେ ଆଉ କିଛି ଘଣ୍ଟା ବାକି ରହିଛି। ଆୟକର ବିଭାଗ ଆରମ୍ଭରୁ ଆୟକର ଭରୁଥିବା ଲୋକଙ୍କୁ ନିର୍ଦ୍ଧାରିତ ତାରିଖରେ ନିଜର IT return ଭରିବା ଏବଂ ଜରିମାନାରୁ ବଞ୍ଚିବା ପାଇଁ ପରାମର୍ଶ ଦେଉଛନ୍ତି। ଯଦି ଆପଣ ନିର୍ଦ୍ଧାରିତ ତାରିଖ ଭିତରେ ଅର୍ଥାତ୍ ଆଜି ସୁଦ୍ଧା ITR ଦାଖଲ ନ କରନ୍ତି, ତେବେ ଆପଣଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। କେବଳ ଏତିକି ନୁହେଁ, ଆପଣଙ୍କୁ 6 ମାସରୁ 7 ବର୍ଷ ଯାଏଁ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ନମ୍ବର 7।
ଆଜି ନବୀନ ନେଲେ ବଡ଼ ପଦକ୍ଷେପ। ରାଜ୍ୟ ସରକାର 377 ପିଜି ଡାକ୍ତରଙ୍କୁ ନିଯୁକ୍ତି ଦେଇଛନ୍ତି। କ୍ୟାପିଟାଲ ହସ୍ପିଟାଲ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲା ମେଡ଼ିକାଲ ଏବଂ ମେଡ଼ିକାଲ କଲେଜରେ ଏହି ଡାକ୍ତରମାନଙ୍କୁ ନିଯୁକ୍ତି ମିଳିବ। ବିଶେଷ କରି ମେଡ଼ିକାଲ କଲେଜ ସମେତ ଉପାନ୍ତ ଏବଂ ଆଦିବାସୀ ବହୁଳ ଜିଲ୍ଲାକୁ ନିଯୁକ୍ତି କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯାଇଛି।
ନମ୍ବର 8।
ପୁଣି ଭାରତର ଏଠାରେ ଚିହ୍ନଟ ହେଲା ମଙ୍କିପକ୍ସ ଭୂତାଣୁ। ବିଶ୍ୱର ଅନେକ ଦେଶରେ ମଙ୍କିପକ୍ସ ଭାଇରସ ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ବେଳେ ଭାରତରେ ମଧ୍ୟ ଏହା ଚିହ୍ନଟ ହେବାରେ ଲାଗିଛି। ବଢ଼ୁଥିବା ମାମଲାକୁ ବର୍ତ୍ତମାନ ଲୋକମାନେ ଭୟଭୀତ କରୁଛନ୍ତି। ଏହି ସମୟରେ ହିମାଚଳ ପ୍ରଦେଶରେ ଜଣେ ବ୍ୟକ୍ତିଙ୍କଠାରେ ମଙ୍କିପକ୍ସର ଲକ୍ଷଣ ଦେଖାଯିବାକୁ ମିଳିଛି। ଏହାପରେ ସ୍ୱାସ୍ଥ୍ୟ ବିଭାଗ ସତର୍କ ହୋଇଛି। ସେ ବ୍ୟକ୍ତିଙ୍କ ନମୁନାରେ ପୁଣି ପୁନେର ଏକ ଲ୍ୟାବକୁ ପରୀକ୍ଷା ପାଇଁ ପଠାଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ ଏକ ପ୍ରେସ୍ ବିବୃତ୍ତିରେ ଏହି ସୂଚନା ଦେଇ କହିଛନ୍ତି।
ନମ୍ବର 9।
ବାବୁସାନ ଏବଂ ତୃପ୍ତିକୁ ନେଇ ଆସିଲା ପୁଣି ବଡ଼ ଖବର। ପତ୍ନୀ ତୃପ୍ତିଙ୍କୁ ଫୋନ୍ କଲେ ବାବୁସାନ। ପତ୍ନୀ ତୃପ୍ତି ଏବଂ ସେ ଝଗଡ଼ାରେ ପାଖାପାଖି ସପ୍ତାହେ ପରେ ତୃପ୍ତିଙ୍କ ସହ କଥା ହୋଇଛନ୍ତି ଅଭିନେତା ବାବୁସାନ ମହାନ୍ତି। ସିଧାସଳଖ କଥା ହୋଇନଥିଲେ ମଧ୍ୟ ଫୋନ୍ରେ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଛି। ତେବେ ଗତକାଲି ବାବୁସାନଙ୍କ ଜନ୍ମଦିନ ଥିବାବେଳେ ସ୍ୱାମୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ତୃପ୍ତି। ଆଗାମୀ ସମୟରେ ଉଭୟଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ମଧ୍ୟ ଦୂର ହୋଇଯିବ ବୋଲି ଆଶା କରାଯାଉଛି।
ନମ୍ବର 10।
ପୁଣି ଓଡ଼ିଶାରେ ବଢ଼ିଲା ଆଜି ମହାମାରୀ ସଂକ୍ରମଣ ସଂଖ୍ୟା। ପୁଣି ଆଜି ଓଡ଼ିଶାରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 981 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 575 ଜଣ କ୍ୱାରେଣ୍ଟାଇନ୍ ଏବଂ 406 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି ଏବଂ 0ରୁ 18 ବର୍ଷ ଭିତରେ 167 ଜଣ ଶିଶୁ ରହିଛନ୍ତି। ଏହାକୁ ମିଶି ରାଜ୍ୟ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 13,12,116କୁ ବୃଦ୍ଧି ପାଇଛି।
ନମ୍ବର 11।
ମଙ୍କିପକ୍ସ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ମଙ୍କିପକ୍ସ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ପ୍ରତିକ୍ରିୟା ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶାରେ ମଙ୍କିପକ୍ସ ଟେଷ୍ଟିଂ ନେଇ ହେବ ବ୍ୟବସ୍ଥା। କେନ୍ଦ୍ରକୁ ଚିଠି ଲେଖିବେ ରାଜ୍ୟ ସରକାର। ଏନେଇ ଖୁବ୍ ଶୀଘ୍ର ବାହାରିବ ଏସ୍ଓପି। ଜିଲ୍ଲା ସ୍ତରରେ ସଚେତନତା ସୃଷ୍ଟି କରାଯିବ। ଶିଶୁ ରୋଗ, ଚର୍ମ ରୋଗ ସହ ତିନି ବିଭାଗରେ ଡାକ୍ତରଙ୍କୁ ଦିଆଯିବ ତାଲିମ। ଯାହାକି ବିଶ୍ୱରେ ମଙ୍କିପକ୍ସ ଆତଙ୍କ ବଢ଼ୁଥିବା ବେଳେ ରାଜ୍ୟରେ ଆଗୁଆ ମୁକାବିଲା ପ୍ରସ୍ତୁତି କରିଛନ୍ତି ଓଡ଼ିଶା ସରକାର। ମଙ୍କିପକ୍ସ ନେଇ ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ।
ନମ୍ବର 12।
ପୁଣି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ପୁଣି ଦେଶରେ ଆଜି ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 20,408 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି ଗତ 24 ଘଣ୍ଟା ଭିତରେ ପୁଣି 44 ଜଣଙ୍କ ଜୀବନ ନେଇଛି ପ୍ରାଣଘାତୀ ମହାମାରୀ। ଏବଂ ଭାରତରେ ଆକ୍ଟିଭ୍ କେସ୍ ବର୍ତ୍ତମାନ ଏବେ 1,43,384କୁ ହ୍ରାସ ପାଇଛି।
ନମ୍ବର 13।
ଏମାନଙ୍କୁ ମିଳିବ 5000 ଟଙ୍କା। ଦିଲ୍ଲୀ ସରକାର ଇ ସାଇକେଲ ଲାଗି ସବସିଡି ଘୋଷଣା କରିବାରେ ଦେଶର ପ୍ରଥମ ରାଜ୍ୟ ପାଲଟିଛନ୍ତି, ଯାହାକି ଇଭି ସବସିଡି ନୀତିରେ ସରକାର ପର୍ସନାଲ ଏବଂ କାର୍ଗୋ ଉଭୟରେ ଇଲେକ୍ଟ୍ରିକ୍ ସାଇକେଲ ସାମିଲ କରିବା ଲାଗି ଘୋଷଣା କରିଛନ୍ତି, ଯାହାକି ରାଜ୍ୟ ପରିବହନ ମନ୍ତ୍ରୀ ନୀତିଶ ଗହଲୋତ ଏ ବାବଦରେ ଘୋଷଣା କରି ପ୍ରଥମ 10,000 କ୍ରେତାଙ୍କ ଲାଗି 5500 ଟଙ୍କାର ସବସିଡି ପ୍ରଦାନ କରାଯିବ ବୋଲି ସେ ବଡ଼ ଘୋଷଣା କରିଛନ୍ତି। ଏବଂ ସେହିପରି ପ୍ୟାସେଞ୍ଜର ଇ ସାଇକେଲ କ୍ରୟ ଲାଗି 2000 ଟଙ୍କା ଲେଖାଏଁ ଅତିରିକ୍ତ ସବସିଡି ଦିଆଯିବ ଏବଂ ତା ବି ପ୍ରଥମେ 1000 ଗ୍ରାହକଙ୍କୁ ମିଳିବ ବୋଲି ଜଣାପଡ଼ିଛି। ତେବେ ସେହିପରି ବ୍ୟବସାୟିକ ଉପଯୋଗୀ ଲାଗି କାର୍ଗୋ ଇ ସାଇକେଲ ଏବଂ ଇ କାର୍ଟ କ୍ରୟ ଉପରେ ବି ଦିଲ୍ଲୀ ସରକାର ସବସିଡି ପ୍ରଦାନ କରିବେ, ଯାହାକି କାର୍ଗୋ ଇ ସାଇକେଲ ପ୍ରଥମ ଲାଗି 5000 କ୍ରେତାଙ୍କୁ 15,000 ଟଙ୍କା ଲେଖାଏଁ ସବସିଡି ମିଳିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି।
ନମ୍ବର 14।
5500 ଟଙ୍କା ବଢ଼ିଲା ଏହି କର୍ମଚାରୀଙ୍କ ଦରମା। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ଖୁସି ଖବର ରହିଛି। ରାଜ୍ୟରେ କାର୍ଯ୍ୟ କରୁଥିବା ପିଟିମାନଙ୍କ ଦରମା ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର। ପିଟିଙ୍କ ଦରମା 5500 ଟଙ୍କା ବୃଦ୍ଧି ପାଇଥିବା ନେଇ ସରକାର ଘୋଷଣା କରିଛନ୍ତି।
ନମ୍ବର 15।
ପ୍ରତି ମାସରେ ଏମାନଙ୍କୁ ମିଳିବ 1000 ଟଙ୍କାର ଆର୍ଥିକ ସୁବିଧା। ତାମିଲନାଡୁ ସରକାର ଝିଅଙ୍କ ଆର୍ଥିକ ବାଧା ଦୂର କରିବା ପାଇଁ ବଜେଟରେ ବଡ଼ ଘୋଷଣା କରିଛନ୍ତି। ଉଚ୍ଚଶିକ୍ଷା ପ୍ରାପ୍ତ କରିଥିବା ଦିଗରେ ପ୍ରୋତ୍ସାହିତ କରିବା ପାଇଁ ଗତକାଲି ଛାତ୍ରମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯାହାକି ପ୍ରତି ମାସରେ ଛାତ୍ରଛାତ୍ରୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର କରିବେ ତାମିଲନାଡୁ ସରକାର, ଯାହାକି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଏହି ବଜେଟ୍ ଏକ ଯୋଜନା ପାଇଁ 698 କୋଟି ଟଙ୍କାର ଆବଣ୍ଟନ କରାଯାଇଛି। ଘୋଷଣା ଅନୁଯାୟୀ ସରକାରୀ ସ୍କୁଲରେ ଷଷ୍ଠ ଶ୍ରେଣୀରୁ +2 ଶ୍ରେଣୀ ଯାଏଁ ସମସ୍ତ ଛାତ୍ରୀଙ୍କୁ ସେମାନଙ୍କୁ ସ୍ନାତକ ଡିଗ୍ରୀ ଏବଂ ଡିପ୍ଲୋମା ଏବଂ ITI ପାଠ୍ୟକ୍ରମ ଅବାଧ ରୂପ ଶେଷ କରିବା ପାଇଁ ପ୍ରତି ମାସରେ 1000 ଟଙ୍କା ପ୍ରଦାନ କରାଯିବ।
ନମ୍ବର 16।
ସରିଲା ରିହାତି, ମହଙ୍ଗା ହେବ ମଦ। ସରିଲା ରିହାତି, ବଢ଼ିବ ଦାମ, ବଢ଼ିଯିବ ମଦର ମୂଲ୍ୟ। ଦେଖାଦେଇପାରେ ଲକଡାଉନ୍ ଭଳି ପରିସ୍ଥିତି। ମଦ ଦୋକାନ ଆଗରେ ଲାଗିଲାଣି ଲମ୍ବା ଲାଇନ୍। ମଦ ଗ୍ରାହକଙ୍କ ଉପରେ ଏବେ ସିଧାସଳଖ ପ୍ରଭାବ ପକାଉଛି ସରକାରଙ୍କ ଏହି ନୂଆ ଅବକାରୀ ନୀତି, ଯାହାକି ଦିଲ୍ଲୀରେ ମଦର ଦରଦାମ ବୃଦ୍ଧି କରିବାକୁ ଏପରି ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ତେବେ ଦିଲ୍ଲୀ ଉପରାଜ୍ୟପାଳ ବିକେ ସକ୍ସେନାଙ୍କ ଦ୍ୱାରା ନୂଆ ଅବକାରୀ ନୀତିର CBI ତଦନ୍ତକୁ ନେଇ ସୁପାରିଶ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରାଜଧାନୀବାସୀଙ୍କ ପାଇଁ ମଦ ବିକ୍ରିର ପୁରୁଣା ବ୍ୟବସ୍ଥା ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ସରକାରଙ୍କ ଏହି ନିଷ୍ପତ୍ତି ପରେ ଆସନ୍ତା ଅଗଷ୍ଟ 1 ତାରିଖରୁ ସରକାରୀ ମଦ ଦୋକାନଗୁଡ଼ିକରେ ବିକ୍ରି ମଦ କରିବାକୁ ନିର୍ଦ୍ଦେଶ ଦେଇ ଦିଆଯାଇଛି।
ନମ୍ବର 17।
ଆସିଲା ପୁଣି PM କିଷାନ ଏବଂ ଋଣକୁ ନେଇ ବହୁତ ବଡ଼ ଖବର। ପ୍ରାଚୀନ କାଳରୁ ଭାରତ ଏକ କୃଷି ଦେଶ ଭାବରେ ପରିଗଣିତ ହୋଇଛି। ଦେଶର ଏକ ବୃହତ ଜନସଂଖ୍ୟା କୃଷିକୁ ନିଜର ଭରଣ ପୋଷଣ କରନ୍ତି, ଯାହାକି ଦେଶର GDPର 17ରୁ 18% କୃଷି ଅବଦାନ ରହିଛି। ଏଭଳି ପରିସ୍ଥିତିରେ ସରକାରଙ୍କ ଚାଷୀଙ୍କ ଆର୍ଥିକ ସହାୟତା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହାକି ଯୋଜନାଗୁଡ଼ିକ ମଧ୍ୟରେ ଗୋଟିଏ ହେଉଛି କିଷାନ କ୍ରେଡିଟ୍ କାର୍ଡ଼। କୃଷି ଉତ୍ପାଦନ ଅନେକ ଜିନିଷ ଉପରେ ନିର୍ଭର କରି, ଯେଉଁଥିରେ ପାଗ ମୁଖ୍ୟ ଅଟେ। ଅନେକ ଥର ଝଡ଼, ବାତ୍ୟା, ଅତ୍ୟଧିକ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଥାଏ। ଏଭଳି ପରିସ୍ଥିତିରେ ଚାଷୀଙ୍କୁ ଋଣ ନେବା ଆବଶ୍ୟକ ହୋଇଥାଏ ଏବଂ ସେମାନେ ପ୍ରାୟତଃ ତାଙ୍କ ଆଖପାଖର ଲୋକଙ୍କ ଠାରୁ ବହୁତ ଅଧିକ ସୁଧ ହାରରେ ଋଣ ନେଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଏବେ କିଷାନ କ୍ରେଡିଟ୍ କାର୍ଡ଼ ଜରିଆରେ ସମସ୍ତଙ୍କୁ ଋଣ ପ୍ରଦାନ କରିବା ପାଇଁ ଯାଉଛନ୍ତି, ଯାହାକି ଆପଣଙ୍କୁ 2,50,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସମସ୍ତଙ୍କୁ ମିଳିବ। ଏବଂ ଏହି PM କିଷାନ ଯୋଜନାରେ ଯଦି ଆପଣ ଏଥିରେ ଅଲରେଡ଼ି ଲିଷ୍ଟରେ ଆପଣଙ୍କ ନାମ ଅଛି, ତେବେ ଆପଣଙ୍କୁ ଏଥିରେ କମ୍ପଲସରି କିଷାନ କ୍ରେଡିଟ୍ କାର୍ଡ଼ ମିଳିବ।